ଆଶା ଭରସା କରି ଆମର ସାଧାରଣ ଲୋକ ଗୋଟେ ନେତାକୁ ନିର୍ବାଚିତ କରିଥାଏ। ସେଇଭଳିଆ 2019 ମସିହାରେ ଆମର ଦେବଗଡ଼ର ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଲୋକମାନେ ନିର୍ବାଚିତ କରି ଆଜି ପଠାଇଥିଲେ। କିନ୍ତୁ ବାରମ୍ବାର ଆପଣ ଦେଖିଥିବେ, ବିଗତ ଦିନରେ ପ୍ରିୟାପ୍ରୀତି ଏ ଠିକା ରାଜନୀତି କରି କେତେବେଳେ ବିଡ଼ିଓକୁ ମାଡ଼ ମାରିବା। ଏଇ 4 ଦିନ ଆଗରୁ ଗଣମାଧ୍ୟମରେ ପ୍ରସାରଣ ହେଲା ଯେ ତାଙ୍କର ବିଧାୟକ ପାଣ୍ଠି 3 ଲକ୍ଷ ଟଙ୍କାକୁ ସେ ତାଙ୍କର ଅତି ପାଖ ଲୋକ ଜଣକୁ, ତାଙ୍କର ଅନୁଗତଙ୍କ ଘରର ପାଚେରୀ ତିଆରି କରିବାରେ ନିୟୋଜିତ କରିଛନ୍ତି। ମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ତିଆରି ହେଇଛି ସେ ବାଉଣ୍ଡ୍ରି ୱାଲ୍, ସେ ୱାଲ୍ଟି ଗ୍ରାଣ୍ଟ କରିଛନ୍ତି ମହିଳା ମହାବିଦ୍ୟାଳୟ ନାଁରେ, ଯେଉଁଟାକି ତାଙ୍କ ଘରଠୁ ଯେଉଁଠି ତିଆରି ହେଇଛି, ଯେଉଁଠି ଫଳକ ଲାଗିଛି, ସେଠୁ 7 କିଲୋମିଟର ଦୂରିଆରେ। ଆଉ ସେଇଟା ଦେବଗଡ଼ ମ୍ୟୁନିସିପାଲିଟି ଭିତରେ ଅଛି ମହିଳା ମହାବିଦ୍ୟାଳୟ। କିନ୍ତୁ ଏଇଟା ହେଉଛି ତିଳେଇବଣି ବ୍ଲକର ଟାଇଁସର ଗ୍ରାମ ପଞ୍ଚାୟତର ଭୁକାବେଡ଼ା ଗାଁରେ, ଯେଉଁଠି ତାଙ୍କ ଅନୁଗତଙ୍କ ନିଜ ଘରର ପାଚେରୀ ତିଆରି ହେଇଛି ଆଉ ସେଠି ବୋର୍ଡ଼ ତିଆରି ହେଇଛି 3 ଲକ୍ଷ ଟଙ୍କା 2021-22ର ଆର୍ଥିକ ବର୍ଷରେ। ଆଶ୍ଚର୍ଯ୍ୟ ହେବେ, ଏଇ ନ୍ୟୁଜ୍ ଗଣମାଧ୍ୟମରେ ସେଇ ବିଜେପିର ସେଇ ପଞ୍ଚାୟତର ଜଣେ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ଯେତେବେଳେ ପରିପ୍ରକାଶ କଲେ, ନ୍ୟୁଜ୍ ଆଗରେ କହିଲେ ଯେ ଏଇଟା ଅନିୟମିତତା ହେଇଛି, ଏଇ MLA ଲାଡ଼କୁ ବିନିଯୋଗ ଠିକ୍ ଜାଗାରେ ହେଇନି, ଘରର ପାଚେରୀ ହେଇଛି। ସବୁ ଜାଣିଲା ପରେ ହଠାତ୍ ଗୋଟେ ରାତି ଭିତରେ ପୁଣି ସେ ବୋର୍ଡ଼କୁ ଚେଞ୍ଜ କରି ସେଠି କଲର୍ ମାରି ପୁଣି ଆଶ୍ଚର୍ଯ୍ୟଜନକ ଭାବେ ସେଇ MLA ଲାଡ଼ର ଆପଣ ଦେଖିଥିବେ, ଇଏ ହେଉଛି ଏଇଟା ପ୍ରଥମେ ଏଇଟା ଲାଗିଥିଲା 3 ଲକ୍ଷ ଟଙ୍କାର, ଯେ ମହିଳା ମହାବିଦ୍ୟାଳୟର ପାଚେରୀ ନିମନ୍ତେ 3 ଲକ୍ଷ ଟଙ୍କା ବିନିଯୋଗ ହେଇଛି ଆମର MLA ଲାଡ଼ରୁ। ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଲା, ରାତାରାତି କଲର୍ ମାରିକି ପୁଣି ଗୋଟେ ବୋର୍ଡ଼ ତିଆରି ହେଇଗଲା ଯେ ସେଇ MLAଙ୍କର ଫଣ୍ଡସରୁ 2 ଲକ୍ଷ ଟଙ୍କା ଗୋଟେ ଗାର୍ଡ଼ୱାଲ୍ ଆଉ ଗୋଟେ କଂକ୍ରିଟ୍ ରୋଡ଼ ତିଆରି ହେଇଛି ବୋଲି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଅନିୟମିତତା ହେଉଛି, ଏଇ ଯେଉଁ ଦୁର୍ନୀତି ହେଉଛି, ଏହା ଲାଗି ଦେବଗଡ଼ବାସୀ, ଆଜି ଗୋଟେ ସାଧାରଣ ଦେବଗଡ଼ର ଜନତା ହିସାବରେ ମୁଁ କହୁଛି ଯେ ଆମେ ସାରା ଓଡ଼ିଶା କ୍ଷେତ୍ରରେ ଲଜ୍ଜିତ ଅନୁଭବ କରୁଛୁ। ବିଗତ ଦିନରେ ଜଣେ OAS officer, SC ST SC କ୍ୟାଟେଗୋରୀର ଗୋଟେ OAS ଅଫିସରକୁ ମାଡ଼ ମାରି ସେ ବିଧାୟକ ଜେଲ୍ ଯାଇଥିଲେ। ଏମିତି ଥିଲା, ମହିଳା SHG group ମାନେ ଗୋଟେ କାନ୍ଥ ତିଆରି କରୁଥିଲେ, ଦିୱାଲ ତିଆରି କରୁଥିଲେ ମ୍ୟୁନିସିପାଲିଟି ଏରିଆରେ, ତାକୁ ନିଜେ ସେ ଠିଆ ହେଇକି ଆପଣ ଭାଙ୍ଗି ଦେଇଥିଲେ। ଦେଖିଥିବେ, ସେ ବି ନ୍ୟୁଜ୍ ହେଇଥିଲା। ଆଜି ତକ ସେ କାନ୍ଥ ତିଆରି ହେଇପାରିନି। ତେଣୁ ବାରମ୍ବାର ଏମିତି ଦେବଗଡ଼କୁ ଲଜ୍ଜିତ କରିବା ଫଳରେ ଆମେ ବହୁତ ନିନ୍ଦା ପାଉଛୁ। ତେଣୁ ଗତକାଲି ସାଧାରଣ ଲୋକ ଆସିକି ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ଜିଲ୍ଲାପାଳଙ୍କ ଦପ୍ତରରେ ଯେ ୟାର ଯେଉଁ ଅନିୟମିତତା ହେଉଛି, ବାରମ୍ବାର ଏଇସବୁ ହେଉଛି, ଏଇ ଯେଉଁ ଦୁର୍ନୀତି ହେଉଛି, ଦୀର୍ଘ ଯେଉଁ 4 ବର୍ଷ 4.5 ବର୍ଷ ଭିତରେ ଯେଉଁ ବି କାମ ହେଇଛି ତାଙ୍କ MLA ଲାଡ଼ ହେଉ, WDC ତାଙ୍କ ରେକମେଣ୍ଡେସନ୍ର, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତାର ଉପରେ ତଦନ୍ତ ହେଉ। ଆଉ ଦ୍ୱିତୀୟ କଥା ହେଲା, ଯାହା ଘରେ ତାଙ୍କର ଯେଉଁ ଅନୁଗତ ଯାହା ଘରେ ହେଇଛି ସେ ଦିୱାଲ, ସିଏ ଜଣେ ସରକାରୀ ଶିକ୍ଷକ, ଗୋଟେ ପ୍ରାଇମେରୀ ଝାଲିଆମରା ସ୍କୁଲର ଶିକ୍ଷକ। ଆଉ ଗତ 2022 ପଞ୍ଚାୟତ ନିର୍ବାଚନରେ ସିଏ 3 ଲକ୍ଷ ଟଙ୍କା ଦଳୀୟ ଗାଡ଼ିରେ ବସିକିରି ବାଣ୍ଟିବା ପାଇଁ ଯାଉଥିଲେ, ତାଙ୍କୁ ଧରା ପଡ଼ିଥିଲେ ଆଉ ସେ ଥାନା ହାଜତକୁ ଯାଇଥିଲେ, ଯେଉଁଠିକି ବିଧାୟକ ନିଜେ ଯାଇ ସେ ଥାନାରେ ପାଟିତୁଣ୍ଡ କରୁଥିଲେ ତାଙ୍କୁ ଛଡ଼େଇବା ପାଇଁ। ତାପରେ କ'ଣ କେସ୍ ହେଇଛି, କିନ୍ତୁ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ଆଜି ଏଠି ଆପଣମାନଙ୍କ ଜରିଆରେ ଦେବଗଡ଼ର ଜନସାଧାରଣଙ୍କ ତରଫରୁ ଗୋଟେ ଅନୁରୋଧ କରୁଛି ଯେ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ନହେଲେ ଆମେ ଯେଉଁ ଏଇ ଲୋକଲଜ୍ଜା ପାଉଛୁ, ଯେଉଁ ରାଜନୀତି କ୍ଷେତ୍ରରେ ଜଣେ ନେତାଙ୍କୁ ଆଶା କରି ଯେଉଁ ପଠା ହେଉଛି ବିଧାନସଭାକୁ, କିନ୍ତୁ ଆଜି ଏଇସବୁ କାରୁକାର୍ଯ୍ୟ ପାଇଁ ଆମେ ଯେଉଁ ଲଜ୍ଜିତ ହେଉଛୁ, ତାର ବି ତଦନ୍ତ ହେଇ ଲୋକଲୋଚନକୁ ଆସିବା ଦରକାର।